ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଆସି ପହଞ୍ଚିଛୁ ଶ୍ରୀଜଙ୍ଗରେ। ଶ୍ରୀଜଙ୍ଗରେ ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇବୁ ପାଣି ଭିତରେ ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିର ଆମେ ଆପଣଙ୍କୁ ଦେଖେଇବୁ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚିଛୁ ଶ୍ରୀଜଙ୍ଗ ସ୍ଥିତ ଏକ ମନ୍ଦିରରେ। ସେଠାରେ ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଦେଖନ୍ତୁ। ଆସନ୍ତୁ, ବଦ୍ରିନାରାୟଣ ମନ୍ଦିର, ବଦ୍ରିନାରାୟଣ ମନ୍ଦିର। ଆସନ୍ତୁ, ଆମେ ଉପରକୁ ଯିବା, ଦେଖିବା କ'ଣ ରହିଛି ଛବି ପ୍ରତିମୂର୍ତ୍ତି ଆପଣଙ୍କୁ ଦେଖାଇବୁ। ରାଧେ ରାଧେ। ରାଧାକୃଷ୍ଣ ମନ୍ଦିର, ସୀତାରାମ ମନ୍ଦିର ଶ୍ରୀଜଙ୍ଗରେ। ଇଏ ରହିଛି ଏଣ୍ଟ୍ରି ଗେଟ୍। ଏଠି ମଧ୍ୟ ବହୁ ପ୍ରକାର ମାଛ ଛଡ଼ାଯାଇଛି। ଦେଖନ୍ତୁ ମାଛମାନେ। ଏହା ରହିଛି ଓପନିଂ ଦ୍ୱାର। ଆସନ୍ତୁ, ପ୍ରଭୁ ରାଧାକୃଷ୍ଣଙ୍କୁ ଦେଖିବା, ପ୍ରତିମୂର୍ତ୍ତି ଦେଖିବା ଭିଡ଼ିଓ ମାଧ୍ୟମରେ। ବହୁତ ସାରା ଶିବଲିଙ୍ଗ ଏଠାରେ ପୂଜା ପାଉଛନ୍ତି, ଦେଖନ୍ତୁ। ଦେଖିପାରୁଥିବେ ଅବତାର, ପ୍ରଭୁ ଶ୍ରୀରାମଙ୍କର ଅବତାର ଗୁଡ଼ିକ ଏଠାରେ ମୂର୍ତ୍ତି ସ୍ଥାପନ କରାଯାଇଛି, ଦେଖିବାକୁ ପାଇବେ ଆପଣ। ଶ୍ରୀଜଙ୍ଗରେ ପାଣି ଭିତରେ ମନ୍ଦିର ଦେଖିପାରୁଥିବେ। ଆମେ ଆପଣଙ୍କ ମନୋରଞ୍ଜନ ଏବଂ କିଛି ଶିଖିଲା ଭଳି କାର୍ଯ୍ୟକୁ ଆପଣଙ୍କୁ ଦେଖାଉଛୁ। ନିହାତି ଆପଣମାନେ ଦେଖି ଉପଭୋଗ କରନ୍ତୁ। ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିର ଦେଖନ୍ତୁ, ସେଠାରେ ପାଣି ଭିତରେ ଅଛି ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିର। ଆଉ ଚାରିପାଖରେ ଅଛି ପିଲାମାନେ ଖେଳିବା ପାଇଁ ନାନା ପ୍ରକାର ମୂର୍ତ୍ତି, ଠାକୁର ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତି ରହିଛି। ଆପଣଙ୍କୁ ଭିଡ଼ିଓ ଶେଷ ତକ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ବହୁତ ଦର୍ଶନୀୟ ସ୍ଥାନ ବୁଲାଇ ଆପଣଙ୍କୁ ଭିଡ଼ିଓ କରିକି ଦେଖାଇବି। ନିହାତି ଆପଣଙ୍କ ଆସନ୍ତୁ କେବେ ଆସି ଶ୍ରୀଜଙ୍ଗରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରରେ ବୁଲି। ଏଠାରେ ବୃହତ୍ତମ ଶିବଲିଙ୍ଗ ଅଛି। ଦୂର ଦୂରାନ୍ତରୁ ଆସିଥିବା ପଥର ମାଧ୍ୟମରେ ଶିବଲିଙ୍ଗ ନିର୍ମାଣ କରାଯାଇ ଏଠାରେ ସ୍ଥାପନ କରାଯାଇକି ପୂଜା ପାଉଛନ୍ତି। ଆପଣ କେବେ ଦିନେ ଆସନ୍ତୁ, ଆସି ବୁଲି ଯାଆନ୍ତୁ ଶ୍ରୀଜଙ୍ଗ।